ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ପ୍ରଥମ ଦିନରେ ମାଗଣା ବିଜୁଳି କାର୍ଯ୍ୟକାରୀ କରାଯିବା ସହିତ ସମସ୍ତ ବର୍ଗକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ। ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ରାଜ୍ୟଠାରୁ ଦ୍ରୁତଗତିରେ ବିକାଶ ଚାଲିଛି ଓଡ଼ିଶା ମାଟିରେ। ଆୟୁଷ୍ମାନ ଯୋଜନାରେ କେବଳ ବିପିଏଲ୍ ପରିବାର ଅନ୍ତର୍ଭୁକ୍ତ ହୋଇପାରିବେ। ଅଛେ ଦିନ ପରିବର୍ତ୍ତେ ଦିନକୁ ଦିନ ବଢୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୋଲି ସାଧାରଣ ନିର୍ବାଚନକୁ ନେଇ ଆଜି ବାସୁଦେବପୁର ଗସ୍ତରେ ଆସି ବିରୋଧୀ ବିଜେପିକୁ ଏପରି ଆକ୍ଷେପ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସ୍ଥାନୀୟ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ ଆସୁଥିବା ବିଜୁ ଜନତା ଦଳ ବିକାଶର ଧାରାରେ ସାମିଲ ହୋଇ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଭିକ୍ଷା କରିଥିଲେ। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମିଛରେ ପରିଣତ ହୋଇଛି। 2024 ନିର୍ବାଚନ ପରେ ଖୋଜିଲେ ବି ସେମାନଙ୍କୁ ପାଇବେନି। ଅପରାହ୍ନରେ ଅଟଳ ବିହାରୀ କଲେଜ ପଡ଼ିଆରେ ଅସ୍ଥାୟୀ ହେଲିକପ୍ଟରରେ ଅବତରଣ ପରେ ଯାଦବ ପଡ଼ିଆଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ ଯୋଡ଼ି ଶଙ୍ଖରେ ଭୋଟର ଭିକ୍ଷା କରିଥିଲେ। ଏଥିରେ ଯୋଗଦାନ କରିଥିଲେ ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ଋତୁପର୍ଣ୍ଣା ସୁତାସିନୀ ରାଉତରାୟ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ରାଜ୍ୟ ସମ୍ପାଦିକା ରଶ୍ମିତା ନାୟକଙ୍କ ସମେତ ଏହି ଅବସରରେ 20,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏବଂ ସମର୍ଥକମାନେ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।